ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଲୋକନାଟକ ଭୂତକେଳି ପ୍ରଦର୍ଶିତ। ସମାଜ ଆମର ପୁରାତନ ସଂସ୍କୃତି ଓ କଳାକୁ ଭୁଲି ଯାଇଛି। ସେତେବେଳେ ଏମିତି ସମୟ ଥିଲା, ଲୋକେ ମନୋରଞ୍ଜନ ପାଇଁ ଭାଗବତ ପାରାୟଣ, ରାମଲୀଳା, ମହାଭାରତ, କୃଷ୍ଣଲୀଳା ଇତ୍ୟାଦି ପୌରାଣିକ କଥାବସ୍ତୁକୁ ନେଇ ନୃତ୍ୟ ପରିବେଷଣ କରାଯାଉଥିଲା। ବିଭିନ୍ନ ପୂଜା ଓ କାର୍ତ୍ତିକ ଓ ବୈଶାଖ ମାସରେ ପୌରାଣିକ ଲୋକକଳା ନୃତ୍ୟ ମଞ୍ଚସ୍ଥ କରିଥିଲେ। ଏବେ ହାତ ପାହାନ୍ତାରେ ମୋବାଇଲରେ ସବୁ ଦେଖିପାରୁଛି ମଣିଷ। ହେଲେ ଗୋଟିଏ କଥା ଏଠି ଅଲଗା ହୋଇଯାଇଛି। ସାମୂହିକ ସ୍ୱାର୍ଥ ଆଉ ମଣିଷ ଦେଖିବାକୁ ଚାହୁଁନି। ପୂର୍ବରୁ ସମସ୍ତେ ଗୋଟିଏ ଜାଗା ଓ ଗୋଟିଏ ଉଦ୍ଦେଶ୍ୟରେ ଅନୁପ୍ରାଣିତ ହୋଇ ସାମୂହିକ କାର୍ଯ୍ୟ ସାଧନା କରୁଥିଲେ। ଏବେ କାହା କଥା କାହାକୁ ଦରକାର ନାହିଁ। ଦକ୍ଷିଣ ଓଡ଼ିଶାର ଲୋକକଳା ତଥା ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଭୂତକେଳି ନାଚ ଗୁଣପୁରଠାରେ ମଞ୍ଚସ୍ଥ ହେଉଥିଲା। ମା ଗଜଲକ୍ଷ୍ମୀ ପୂଜା ବୃନ୍ଦାବତୀ ନଗରରେ, ସେଠାରୁ କିଛି ଦୃଶ୍ୟକୁ ଆମ ଦର୍ଶକମାନଙ୍କ ପାଇଁ ଦେଖାଇବାକୁ ଉଚିତ ମନେ କରୁଛୁ। ଏହାଦ୍ୱାରା ଆମ ସଂସ୍କୃତି ଓ ପରମ୍ପରାକୁ ଟିକେ ମନେ ପକାଇବା ଓ ଆଗାମୀ ପିଢ଼ିକୁ ପରିଚୟ କରାଇବା ପାଇଁ ଆମର ଏହି ପ୍ରୟାସ।
ଗଳାରେ ସୁନା ସୂତା ଭଲେ ଚନ୍ଦନ, ହସ୍ତେ ଧରିଣ ସେ ହୁଅର୍ଘ ଥାଳି, ବାହାରିଲେ ବ୍ରଜବାଣୀ। ପ୍ରତିଭକୁ ସେ ଧରିଣ ବାହାରିଲେ ବ୍ରଜବାଣୀ। ପୁଣି ଆଳତି ଶିବ ଶିରେ ବନ୍ଦିଲେ ସେ ପ୍ରେମରେ ସର୍ବେ ଦେଇନ ବାରେ ହୁଳହୁଳି ବାହାରିଲେ ବ୍ରଜବାଣୀ। ପ୍ରତିଭକୁ ସେ ଧରିଣ ବାହାରିଲେ ବ୍ରଜବାଣୀ।
ଶ୍ରୀ ଗଙ୍ଗାଧର।
ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜ୍କୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ୍ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।